ବ୍ୟକ୍ତିଗତ କଥାରେ ମୁଁ ଟିପ୍ପଣୀ ଦେବାକୁ ଚାହେଁ ନାହିଁ। ଘର ପରିବାରର କଥା ଆମର କଂଗ୍ରେସର, ସେଟା ଆମେ ଆଲୋଚନା କରିକି କ'ଣ ହେଇଛି କ'ଣ ନାହିଁ ବୁଝିଦେବୁ, କଥା ହେବୁ। ଉପନିର୍ବାଚନ ସମୟ ବର୍ତ୍ତମାନ ଏହି ସମୟରେ ଝାରସୁଗୁଡ଼ାରେ ଆମେ ସମସ୍ତେ କନସେନ୍ଟ୍ରେଟ୍ କରିଛୁ। ଏଇଟା ସରିଗଲା ପରେ କ'ଣ ହେଇଛି ଆମେ ବୁଝିବୁ ଗଲା ପରେ।
ଚିରଞ୍ଜୀବଙ୍କ ମନରେ କିଛି ଅସନ୍ତୋଷ ରହିଛି କି ପିସିସି?
ମୁଁ ଜାଣିନି ସେସବୁ ବିଷୟରେ। ଆମେ ଆଗରୁ ବି କଥା ହେଇଥିଲୁ, ଫୋନ୍ ବି କରିଥିଲି, ତାଙ୍କ ଘରକୁ ବି ଯାଇଥିଲି, କଥାବାର୍ତ୍ତା ହେଇକିରି ଆସିଛି। ସାରା ଓଡ଼ିଶାର ସବୁ ଷ୍ଟାର କ୍ୟାମ୍ପେନ୍ ପାଇଁ ସମସ୍ତଙ୍କୁ ପତ୍ର ଦ୍ୱାରା ଜଣା ହେଇଥିଲା, ଫୋନ୍ ମଧ୍ୟ ଅଫିସରୁ ଯାଇଥିଲା, ସମସ୍ତଙ୍କୁ ବି ରିକ୍ୱେଷ୍ଟ କରାହେଇଥିଲା। ଯଦି କ'ଣ ହେଇଥିବ ଏପଟେ ସେପଟେ, ତାହେଲେ ଆମେ ଗଲା ପରେ ପରିବାରର କଥା, କଂଗ୍ରେସ ପରିବାର କଥା ଆମେ କଥାବାର୍ତ୍ତା ହେଇକି।
ଉପନିର୍ବାଚନ ପରେ ଚିରଞ୍ଜୀବଙ୍କ ସହିତ ପିସିସି ସଭାପତି କଥା
ଗୋଟିଏ ବୋଲି ନାହିଁ, ବହୁତ ନେତାଙ୍କ ସହିତ ଉପନିର୍ବାଚନ ପରେ କଥା ହେବାର ଅଛି, ଗୋଟିଏ ନାହିଁ, ଅନ୍ୟ ବଡ଼ ନେତାମାନଙ୍କ ସହିତ ବି କଥା ହେବାର ଅଛି, ଅନ୍ୟ କର୍ମୀମାନଙ୍କ ସହିତ ବି କଥା ହେବାର ଅଛି।
ବିଶୃଙ୍ଖଳିତ ମନ୍ତବ୍ୟ ପାଇଁ ଦଳ ଟିକେ ବ୍ୟାକଫୁଟକୁ ଯାଉନି? ଆପଣ ମଧ୍ୟ ପୂର୍ବରୁ ମଧ୍ୟ ବିଧାୟକମାନେ କହୁଥିଲେ।
କ'ଣ ହେଇଛି ମୁଁ ଦେଖିନି ଷ୍ଟ୍ରକ୍ଚର, ମୁଁ ଦେଖିଲା ପରେ ଯାଇକି ତାର ଉପରେ କହିପାରିବି। ଏବେ ବର୍ତ୍ତମାନ I am concentrate in Jharsuguda by election.
ଶୃଙ୍ଖଳା ଭଙ୍ଗ ହେଉଛି ନା ନାହିଁ କଂଗ୍ରେସରେ? ଶୃଙ୍ଖଳା ଭଙ୍ଗ ହେଉଛି।
ମୁଁ ଦେଖିନାହିଁ ପରା କହିଲି, ପରିବାରର କଥା ଆମେ ଦେଖିବୁ କ'ଣ ହେଇଛି କ'ଣ ନାହିଁ। ବର୍ତ୍ତମାନ ଝାରସୁଗୁଡ଼ା ବାଇ ଇଲେକ୍ସନରେ ଆମେ ବ୍ୟସ୍ତ ଅଛୁ, ଏଇଟା ସରିଯାଉ ତାପରେ ଦେଖିବା।